ଶ୍ରମିକ ସଂଗଠନମାନଙ୍କୁ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ବହୁତ ଅଧିକ କରିପାରିବୁ କିନ୍ତୁ ସୁଯୋଗ ପାଉନାହାନ୍ତି, ତ ସେମାନଙ୍କୁ ଆମେ ସୁଯୋଗ ଦେଉଛୁ ଯେ 5 ମାସ ଭିତରେ ଆପଣମାନେ ଯଦି କିଛି ଅଧିକ ଶ୍ରମିକ ଭାଇମାନଙ୍କ ପାଇଁ କରିପାରିଲେ ଆମର ପୂର୍ଣ୍ଣ ସହଯୋଗ ଏବଂ ସହଯୋଗିତା ଆପଣଙ୍କ ସହିତ ରହିବ।
କାହିଁକି ଏମିତି କହିଲେ ଶ୍ରମିକ ନେତା ବାପି ସାର୍ଖେଲ? କାହିଁକି ଦେଲେ 5 ମାସର ସମୟ? ସିଧାସଳଖ ନାଁ ନ ନେଇ ତେରେଛା ବାଣ ମାରିଲେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କୁ। ହଁ ଆଜ୍ଞା, ଆମେ ଏଠି କହିବାକୁ ଚାହୁଁଛୁ, ଏଇ ଗତ କିଛି ଦିନ ତଳେ ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ ପାରାଦୀପ ତୈଳ ବିଶୋଧନାଗାରର ଫାଟକ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଓ ବର୍ଦ୍ଧିତ ଦରମାକୁ ନେଇ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ଆଉ ଯେଉଁ ସମସ୍ୟାକୁ ନେଇ କମ୍ପାନୀ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ସେହି ସମସ୍ୟାକୁ ନେଇ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ୟୁନିୟନ ପକ୍ଷରୁ ସଭାପତି ବାପି ସାର୍ଖେଲଙ୍କ ନେତୃତ୍ୱରେ ଅହୋରାତ୍ର ଧାରଣା ଦେଇ ଗତ ଫେବୃଆରୀ 1, 2022 ଦିନ କମ୍ପାନୀ ପକ୍ଷରୁ ଶ୍ରମିକମାନଙ୍କୁ ସେହି ସମୟରେ ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜରରେ ରଖି 88 ଟଙ୍କା ବର୍ଦ୍ଧିତ କରାଯାଇଥିବା ନେଇ କମ୍ପାନୀ ସହିତ ଏକ ଚୁକ୍ତିନାମା କରାଯାଇଥିଲା। ତେବେ ଏହି ଚୁକ୍ତିନାମାର ଅବଧି ଶେଷ ହେବା ପରେ ପୁଣି ଥରେ କମ୍ପାନୀ ସହିତ ଆଲୋଚନା ପାଇଁ ଶ୍ରମିକ ନେତା ବାପି ସାର୍ଖେଲ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ପ୍ରାଥମିକ ଆଲୋଚନା ମଧ୍ୟ କରିଥିବା ଜଣାପଡ଼ିଛି।
ତେଣୁ ଆଜିର ଆଲୋଚନା ପ୍ରଥମ ଥର ପାଇଁ ଆରମ୍ଭ ହେଇଛି ଏବଂ ଆଧରେ ଆମେ ଯାହା ଦେଖିଲୁ, ବର୍ତ୍ତମାନ ଅନ୍ୟ ଦୁଇଟି ୟୁନିୟନ ଆଗେଇ ଆସିଛନ୍ତି। ସେମାନେ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ପିଲାମାନଙ୍କ ପାଇଁ କିଛି କରିବା ପାଇଁ। ଆମେ ମଧ୍ୟ ସହଯୋଗର ହାତ ବଢ଼ାଉଛୁ ଏବଂ ଆମେ ମଧ୍ୟ ଚାହୁଁଛୁ ଯେ ସେମାନେ 4-5 ମାସ ଟାଇମ୍ ନେଇ ଚେଷ୍ଟା କରନ୍ତୁ ସବୁ ଜିନିଷ କେମିତି ପିଲାମାନଙ୍କର କେତେ ଭଲ ହେଇପାରିବ। କାରଣ ଆମେ ଗତ ଥର ବା ଦୁଇଥର ଯେଉଁ ସେଟଲମେଣ୍ଟ ହେଇଛି, ଆମେ ଥରେ 40 ଟଙ୍କା ବଢ଼େଇଥିଲୁ, ତାପରେ 88 ଟଙ୍କା ବଢ଼େଇଥିଲୁ। ସେତେବେଳର ପରିସ୍ଥିତି ନିଶ୍ଚିତ ଭାବରେ କଠିନ ଥିଲା, କାହିଁକିନା ଘରଟା ତୋଳିବା ପାଇଁ ବହୁତ କଷ୍ଟ ହୋଇଥାଏ। ସେତେବେଳେ ଆମେ ଘର ତୋଳିବା ଉଦ୍ଦେଶ୍ୟରେ କାମ କରୁଥିଲୁ। ଯେତେବେଳେ ରିଫାଇନାରୀ ଆରମ୍ଭ ହେଲା।
ହେଲେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ଉପକୂଳ ଶ୍ରମିକ ସଂଘର ସଭାପତି କିଛି ହାତ ଗଣତି ଶ୍ରମିକମାନଙ୍କୁ ଓ କିଛି ମହିଳାମାନଙ୍କୁ ନେଇ ଶୋଭାଯାତ୍ରା କରି କମ୍ପାନୀ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ପୂର୍ବରୁ ତୈଳ ବିଶୋଧନାଗାରରେ କାର୍ଯ୍ୟରତ ଶ୍ରମିକମାନଙ୍କ ସମସ୍ୟା ପାଇଁ ଲଢ଼େଇ କରିଆସୁଥିବା ଶ୍ରମିକ ନେତା ବାପି ସାର୍ଖେଲ 88 ଟଙ୍କା ବର୍ଦ୍ଧିତ କରିବାରେ ସଫଳ ହୋଇଥିବା ବେଳେ ଆମକୁ ସମୟ ଓ ସୁଯୋଗ ଦେଲେ ବର୍ଦ୍ଧିତ ଦରମାକୁ ଆହୁରି ଅଧିକ କରାଇପାରିବୁ ବୋଲି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି।
ଯେ 3 ବର୍ଷକୁ ଥରେ ଆଇଓସିଏଲ୍ ଯେଉଁ ଠିକା ଶ୍ରମିକମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସେଟେଲମେଣ୍ଟ କରାଯାଏ, ଯାହାକୁ ଚୁକ୍ତିନାମା କହନ୍ତି। କିନ୍ତୁ 3 ବର୍ଷ ପାରି ହୋଇଗଲାଣି, 5 ମାସ ଅତିକ୍ରମ କରିଗଲାଣି, କିନ୍ତୁ ଏଠି ଆଇଓସିଏଲ୍ କର୍ତ୍ତୃପକ୍ଷ ଚୁକ୍ତିନାମାର ନାଁ ଧରୁନାହାନ୍ତି। ଯେଉଁଥିପାଇଁ କି ଗତ ଡିସେମ୍ବର ମାସରେ ଆମେ ଶୀଘ୍ର ଚୁକ୍ତିନାମା, ସଠିକ୍ ସମୟରେ ଚୁକ୍ତିନାମା କରିବାକୁ ଆମେ ଦାବିପତ୍ର ଦେଇଥିଲୁ। କିନ୍ତୁ ଆଇଓସିଏଲ୍ କର୍ତ୍ତୃପକ୍ଷ କିଛି ଦଲାଲି ୟୁନିୟନ ସାଙ୍ଗେ ରହି ଏଠି ସେଟେଲମେଣ୍ଟରେ ଯେତିକି ହେବା କଥା, ପ୍ରକୃତରେ ଶ୍ରମିକଟେ ପାଇଁ ଯେତିକି ବଢ଼ିବା କଥା ସେତିକି ବଢ଼େଇ ଦେଉନାହାନ୍ତି। କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ ଶ୍ରମିକଙ୍କ ପାଇଁ। ଚୁକ୍ତିନାମା ବଢ଼ିଆ ଚୁକ୍ତିନାମା ଏବଂ ଯେମିତି ଆମର ଚେନ୍ନାଇ ରାଧାରେ ଜବରଦସ୍ତ ସେଟଲମେଣ୍ଟ ହେଲା, ସେଇଭଳିଆ ସେଟଲମେଣ୍ଟ କରିବୁ ଏବଂ ଆଜି ଆମେ ଚେତେଇ ଦେଇଛୁ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ।
ତେବେ ଶ୍ରମିକମାନଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାପି ସାର୍ଖେଲ ସିଧାସଳଖ ନାଁ ନ ନେଇ ପ୍ରକାଶ ତ୍ରିପାଠୀଙ୍କୁ 5 ମାସର ସମୟ ଅବଧି ଦେଇଥିବା ପ୍ରକାଶ କରିଛନ୍ତି।
ତ ମୁଁ ମୋ ଶ୍ରମିକ ଭାଇମାନଙ୍କ ସହିତ ଏଠି ଆଲୋଚନା କଲା ପରେ ଆମେ ଏହା ନିଷ୍ପତ୍ତି ନେଇଛୁ ଯେ ଆଗାମୀ 5 ମାସ ଆମେ ସେଇ ଶ୍ରମିକ ସଂଗଠନମାନଙ୍କୁ ଛାଡ଼ୁଛୁ। ଏବଂ ସବୁଠୁ ବଡ଼ କଥା ଅବି ହେଉଛି ଡବଲ ଇଞ୍ଜିନ୍ର ସରକାର, ଏ ମାଟିର ପୁଅ ହେଉଛନ୍ତି ଶିଳ୍ପମନ୍ତ୍ରୀ, ସିଏ ବି ଅଛନ୍ତି। ତ ସମସ୍ତେ ମିଶିକିରି ଡବଲ ଇଞ୍ଜିନ୍ ସରକାରରେ ଯଦି ପାରାଦୀପ ରିଫାଇନାରୀରେ କାମ କରୁଥିବା ସବୁ ଶ୍ରମିକ ଭାଇମାନଙ୍କ ପାଇଁ ଚେଷ୍ଟା କରିବେ, ମୁଁ ଆଶା କରୁଛି 88 ଟଙ୍କାରୁ ବହୁତ ଅଧିକ ଶ୍ରମିକ ଭାଇମାନେ ପାଇପାରିବେ। ତ ଆମର ଶ୍ରମିକ ଭାଇମାନେ ଯେଉଁମାନେ ରିଫାଇନାରୀରେ କାମ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କଲା ପରେ ଆମେ ଏହା ନିଷ୍ପତ୍ତି କରିଛୁ ଯେ ଆମେ 5 ମାସ ସମୟ ଦେଉଛୁ ଆମର ମାଟିର ପୁଅ, ଆମ ବିଧାୟକ ଏବଂ ଶ୍ରମିକ ସଂଗଠନମାନଙ୍କୁ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ବହୁତ ଅଧିକ କରିପାରିବୁ, କିନ୍ତୁ ସୁଯୋଗ ପାଉନାହାନ୍ତି। ତ ସେମାନଙ୍କୁ ଆମେ ସୁଯୋଗ ଦେଉଛୁ ଯେ 5 ମାସ ଭିତରେ ଆପଣମାନେ ଯଦି କିଛି ଅଧିକ ଶ୍ରମିକ ଭାଇମାନଙ୍କ ପାଇଁ କରିପାରିଲେ ଆମର ପୂର୍ଣ୍ଣ ସହଯୋଗ ଏବଂ ସହଯୋଗିତା ଆପଣ ସହିତ ରହିବ।
ଦେଖିବାକୁ ଗଲେ ପାରାଦୀପରେ ନେତୃତ୍ୱ ବଦଳିବା ପରେ ପ୍ରକାଶ ତ୍ରିପାଠୀ ପାରାଦୀପରେ ଥିବା ବିଭିନ୍ନ ସଂଘରେ ହସ୍ତକ୍ଷେପ କରି ନିଜର ମାଇଲେଜ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦେଖିବାକୁ ଗଲେ ବିଗତ ଦିନମାନଙ୍କରେ ଶ୍ରମିକମାନେ ବାପି ସାର୍ଖେଲଙ୍କ ଉପରେ ଆସ୍ଥା ପ୍ରକଟ କରିବା ସହିତ ସେମାନଙ୍କର ହେଉଥିବା ବିଭିନ୍ନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଥିବା ନଜିର ମଧ୍ୟ ରହିଛି। ତେଣୁ ଖାଲି ବାକ୍ୟବାଣ ନ ମାରି ଶ୍ରମିକମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଛି। ତେବେ ଦେଖାଯାଉ ସବୁରି ଭିତରେ ବାପି ସାର୍ଖେଲ ଦେଇଥିବା 5 ମାସର ସମୟ ଭିତରେ କଥାକଥିତ ଶ୍ରମିକ ନେତା କେତେ ଦୂର କାର୍ଯ୍ୟକାରୀ କରିବାରେ ସଫଳ ହେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, NewsX Odia.